ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୋର ସ୍ୱାଗତ। ଆସନ୍ତୁ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ରାମଙ୍କ ନାମରେ କି ଶକ୍ତି ଅଛି ଯାହା କାହା ପାଖରେ ନାହିଁ? ଯେଉଁ ନାମ ଶକ୍ତି ଫଳରେ ଜଣେ ସାଧାରଣ ମନୁଷ୍ୟ ବି ଅସାଧାରଣର ବ୍ୟକ୍ତିତ୍ୱ ଲାଭ କରିଛନ୍ତି। ଅନେକ ଏହିପରି ପୁରାଣ ଶାସ୍ତ୍ରମାନଙ୍କରେ ପ୍ରମାଣିତ ହୋଇସାରିଛି। ସେଇ ସୂର୍ଯ୍ୟବଂଶୀ ଯୁଗଶ୍ରେଷ୍ଠ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ସେ ପିତାମାତାଙ୍କର ସେ ହେଉଛନ୍ତି ଆଦର୍ଶ ପୁତ୍ର, ଗୋଟେ ଭାଇର ସେ ହେଉଛନ୍ତି ଉପଯୁକ୍ତ ଭାଇ, ଆଉ ସ୍ତ୍ରୀର ହେଉଛନ୍ତି ସେ ଉତ୍ତମ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କର ସେ ହେଉଛନ୍ତି ସମ୍ମାନ ଆନନ୍ଦବର୍ଦ୍ଧନକାରୀ ଜଣେ ଉତ୍ତମ ଜ୍ୱାଇଁ, ପ୍ରଜାମାନଙ୍କର ସେ ହେଉଛନ୍ତି ସୁଖ ଶାନ୍ତି ପ୍ରଦାନକାରୀ ନ୍ୟାୟବନ୍ତ ପ୍ରଜାବତ୍ସଳ ରାଜା, ଗୁରୁଙ୍କର ଆଜ୍ଞା ପାଳନକାରୀ ଶ୍ରେଷ୍ଠତମ ଶିଷ୍ୟ, ପ୍ରେମ ଭକ୍ତିର ଅସୀମ ସାଗର ସେ ହେଉଛନ୍ତି ଭକତର କାମନା ସିଦ୍ଧ ପ୍ରିୟ ଭଗବାନ ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ ରଘୁକୁଳ ତିଳକ, ମର୍ଯ୍ୟାଦା ଆଚରଣ ପୁରୁଷ ସିଦ୍ଧ ପ୍ରଭୁ ଶ୍ରୀରାମ। ସଂସାରୀ ମଣିଷ ଏଇ ଲୋଭମାୟା ଭଳି ବନ୍ଧନରେ, ଅଦୃଶ୍ୟ ଅଜ୍ଞାନ ଅନ୍ଧକାରରେ ସେ ଯେଉଁଠି ବି ଥାଉ ନା କାହିଁକି, ଯେଉଁ ପରିସ୍ଥିତିରେ ବି ଥାଉ, ପ୍ରଭୁ ଶ୍ରୀରାମଙ୍କ ଆଦର୍ଶକୁ ଯଦି ମାନେ, ଶ୍ରବଣ କରେ, ମନନ କରେ, ଶ୍ରଦ୍ଧା ପ୍ରୀତିରେ ଆପଣାଏ, ଭଲ ପାଏ, ଅନୁସରଣ ବି କରେ, ତେବେ ଯାଇ ଜୀବନକୁ ଶାନ୍ତି, ସ୍ୱସ୍ତି, ଆନନ୍ଦରେ ବରଂ ଆହୁରି ଯଥାର୍ଥରେ ନେଇ ଚାଲିପାରେ। ସେଇ ସମୟ ଆସିଯାଇଛି। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେଇ ବିଗ୍ରହ ପ୍ରତିଷ୍ଠା ଅତି ଆନନ୍ଦ ଉଲ୍ଲାସରେ କରାଯାଇଛି। ଅଯୋଧ୍ୟାର ସେଇ ବୀରଭୂମି, ଯାହା ଆମେ କେଉଁ ଆଦିମ କାଳରୁ ପୁରାଣ ଶାସ୍ତ୍ରମାନଙ୍କରେ ପଢ଼ି ଆସୁଥିଲେ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଇଏ ସଂସାର, ଏ ପ୍ରକୃତି ସବୁବେଳେ ପରିବର୍ତ୍ତନଶୀଳ। ଯେପରି କାଲି ଥିଲା ସେପରି ଆଜି ହେବ ନାହିଁ। ଯାହା ଆଜି ଅଛି ତାହା କାଲି ହେବ ବୋଲି ସେପରି ବି କିଛି ନାହିଁ। ସେମିତି ଆମର ଶରୀର ବି ସବୁବେଳେ ପରିବର୍ତ୍ତନଶୀଳ। ଆମ ଭିତରେ ତିନୋଟି ଅବସ୍ଥା ଦେଖିବାକୁ ମିଳେ। ଗୋଟେ ହେଉଛି ବାଲ୍ୟ ଅବସ୍ଥା, ତାପରେ ଆସେ ଯୁବା ଅବସ୍ଥା, ଶେଷରେ ଆସେ ବୃଦ୍ଧା ଅବସ୍ଥା, ଆଉ ଶେଷରେ ଏଇ ଶରୀର ବି ରହିବ ନାହିଁ। ଇଏ ହେଉଛି ବିଧାତାର ବିଧି, ଯାହା ସବୁବେଳେ ସତ୍ୟ। କିନ୍ତୁ ଏଇ ଛାର ମନୁଷ୍ୟ ସଂସାରର ଏଇ ବାସ୍ତବିକ ସତ୍ୟଟାକୁ କେବେ ବି ସେ ମାନୁନାହିଁ, ଭୁଲିଯାଏ। କହିବାର ବିଶେଷ ତାତ୍ପର୍ଯ୍ୟ ହେଉଛି, ଆମମାନଙ୍କୁ ଅନେକ ବାର କୁହାଯାଇଛି, ଅନୁରୋଧ ବି କରାଯାଇଛି, ସଦ୍ଗୁରୁଙ୍କୁ ଜୀବନରେ ଧରିଲା ପରେ ଯାହା ଶିଖିବାକୁ ମିଳିଲା ସେୟା ହିଁ ବାସ୍ତବରେ ଆଜି ଆଲୋଚନାରେ ରଖିଛେ ଯେ ଭଗବାନଙ୍କର ଅନେକ ନାମ ମଧ୍ୟରୁ କୌଣସି ଗୋଟିଏ ନାମ ଯାହା ଆପଣଙ୍କୁ ସବୁଠୁ ପ୍ରିୟ ଲାଗେ, ସେଇ ନାମକୁ ଆଜିଠୁ ଜପିବା ଆରମ୍ଭ କରନ୍ତୁ। ଯଦି ଜୀବନରେ କେତେବେଳେ ଆପଣଙ୍କୁ ବି ସମୟ ମିଳିଥାଏ, ସୁଯୋଗ ମିଳିଥାଏ ସଦ୍ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବା ପାଇଁ, ତାହେଲେ ତାଙ୍କ ପ୍ରଦତ୍ତ ସତନାମ ଏ ଯୁଗର ସର୍ବଶ୍ରେଷ୍ଠ ସତନାମ, ଯାହାକୁ ମନନ କରି ମଣିଷ ତାଙ୍କର ବ୍ୟକ୍ତିତ୍ୱକୁ ଅତି ସୁନ୍ଦର ଭାବରେ ସମାଜରେ ଠିଆ କରିପାରିଛନ୍ତି। ଏଇଭଳି ଅନେକ ଦୃଷ୍ଟାନ୍ତ ଆମର ଇତିହାସରେ ବର୍ଣ୍ଣନା ଅଛି। ଅର୍ଥାତ୍ ଆଜି ଆମେ ଯାହା ଯେମିତି ଅଛୁ, ଆଜି ଆମ ପାଖରେ ଧନ ଅଛି, ମାନ ସମ୍ମାନ ଅଛି, ଘରଦ୍ୱାର ବି ଭଲ ଅଛି, ସବୁ ଅଛି, କିନ୍ତୁ ଏସବୁ କିଛି ଆମର ଚିରସ୍ଥାୟୀ ନୁହେଁ। ଏଇ ଶରୀର ଥିବା ପର୍ଯ୍ୟନ୍ତ ଏସବୁ।
ଭଲ ଭାବରେ ବୁଝିବାକୁ ହେଲେ ଜଣେ ମନୁଷ୍ୟକୁ ଆମେ ଯେଉଁ ନାମ ଧରି ଡାକନ୍ତୁ, ତାକୁ ବାବୁ କହି ଡାକନ୍ତୁ, ଧନୀ କହି ଡାକନ୍ତୁ, ଚୋର ଟସ୍କର ଅଥବା କୌଣସି ବି ପରିଚୟ ଦେଇ ଡାକନ୍ତୁ, ସେଇ ପରିଚୟ କେବଳ ହିଁ କେବଳ ଏଇ ଜୀବିତ ଶରୀର ପର୍ଯ୍ୟନ୍ତ ସୀମିତ। ସେ ଜୀବନରେ ଅନେକ ଖ୍ୟାତି ଲାଭ କରିଥାଇପାରେ, ଅନେକ ମେଡ଼ାଲ, ଅନେକ ପ୍ରାଇଜ୍ ପୁରସ୍କାର ବି ଜିତିଥାଇପାରେ, ଦେଶ ପାଇଁ ଅନେକ କିଛି କରିଥାଇପାରେ। ବାସ୍ତବ ସତ୍ୟଟି ହେଉଛି ତାର ଏଇ ଶରୀର ଥିବା ପର୍ଯ୍ୟନ୍ତ ତାକୁ ଏଇ ପରିଚୟରେ ହିଁ ସମସ୍ତେ ଡାକନ୍ତି। ଏଇ ଶରୀର ଦିନେ ନା ଦିନେ ନଷ୍ଟ ହେବ ହିଁ ହେବ। ଥରେ ତ ଭାବି ଦେଖ, ସେତେବେଳେ ଆପଣଙ୍କ ପାଖରେ କ'ଣ ଥିବ? ସେଇଥିପାଇଁ ସଦ୍ଗୁରୁଙ୍କର ପ୍ରଦତ୍ତ ଏଇ ସତ ନାମର ଅତି ଆବଶ୍ୟକ ଅଛି ଜୀବନରେ, ପ୍ରତ୍ୟେକଟି ଜୀବନରେ। ଯେତେବେଳେ କେହି ନଥିବେ ଆପଣଙ୍କ ପାଖରେ, ସେତେବେଳେ ସାଥିରେ ସେ ହିଁ ଥିବେ, ଯାହା ଏବେ ଅଦୃଶ୍ୟରେ ବିରାଜମାନ ଅଛନ୍ତି, ସେ ସେତେବେଳେ ଦୃଶ୍ୟମାନ ହେବେ। ଏହା ପାଇଁ ଆଜିଠାରୁ ଏହିପରି ସାଧନା କରିବା ଆବଶ୍ୟକ। ଆମେ ସମସ୍ତେ କିଏ ରାଧା କହୁ କି କୃଷ୍ଣ କହୁ, କିଏ ଶିବ କହୁ କି ରାମ କହୁ, ଶ୍ରୀ ଗଣେଶ କହୁ କି ହରି ବି କହୁ, ଆମକୁ ଯିଏ ଭଲ ଲାଗନ୍ତି କେବଳ ଜଣକୁ ଜୀବନରେ ଥରେ ତାଙ୍କୁ ଅନ୍ତରର ଭାବ ମନ୍ଦିରରେ ଅନବରତ ନାମ ଜପିବାକୁ ହେବ, ତାଙ୍କୁ ହୃଦୟର ମନ୍ଦିରରେ ସ୍ଥାନ ଦେବାକୁ ହେବ। ଏହିପରି ଜପ ସାଧନାରେ ଏମିତି ଏକ ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହୁଏ, ଯେଉଁଠି ଏ ଜୀବଜଗତର ପରମାତ୍ମା ସବୁଠି ଥାଇ ମଧ୍ୟ ଆମେ ଦେଖିପାରୁନାହିଁ, ସେତେବେଳେ ସେ ଦୃଶ୍ୟମାନ ହୁଅନ୍ତି। ସେଇଠି ତାଙ୍କର ଦିବ୍ୟ ସ୍ୱରୂପକୁ ଆମେ ଦର୍ଶନ କରିପାରନ୍ତି। ସବୁ ବସ୍ତୁରେ, ପ୍ରତ୍ୟେକ ଶରୀରରେ ଏହି ଆତ୍ମଜ୍ଞାନ ଅଛି। ତାକୁ ପାଇବାକୁ ହେଲେ, ତାକୁ ଜାଣିବାକୁ ହେଲେ ସଦ୍ଗୁରୁଙ୍କର ଶରଣାପନ୍ନ ହେବାକୁ ହିଁ ହେବ। ସଦ୍ଗୁରୁଙ୍କ ପାଖକୁ ଗଲେ ତାଙ୍କ ଆଶୀର୍ବଚନରେ, ତାଙ୍କ ଆଦର୍ଶ ଆଚାର୍ଯ୍ୟ ନୀତି ଯେଉଁ ଅନୁଶାସନବାଦ କ୍ରିୟାକୁ ମାନି ଚାଲିଲେ, ତାଙ୍କ ପାଖେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦେଇ ପାରିଲେ, ତାଙ୍କୁ ଜୀବନର ଇଷ୍ଟ ରୂପେ ବରଣ କରି ନେଇପାରିଲେ, ତାଙ୍କର ପ୍ରଦତ୍ତ ସତନାମ ମନନ କରିପାରିଲେ, ପରମପିତା ସ୍ୱୟଂ ଆମ ହୃଦୟ ମନ୍ଦିରରେ ବିରାଜିତ ଦର୍ଶନ ଦେବେ। ଏହା ଛଡ଼ା ଅତି ସହଜ ମାର୍ଗ ଆଉ କିଛି ଏ ସଂସାରରେ ଅଛି ମୁଁ ବୁଝେ ନା। ଏ ସଂସାରୀ ଜୀବନରେ ଆଉ ବା କ'ଣ ଅଛି? ଏଇ ଯେଉଁ ଯୁଗ ଅନୁଯାୟୀ ସତନାମରେ କି ଶକ୍ତି ନିହିତ ଅଛି, ତାହାକୁ ଆପଣ ଅନୁଭବରେ ହିଁ ଆଣିପାରନ୍ତି। ଯେ ଅନୁଭବୀ ସେ ବାସ୍ତବ ସତ୍ୟଟି ତାର ହୃଦୟରୁ କହିପାରେ। ଏହିପରି ଗୋଟିଏ କାହାଣୀ ଅଛି ପ୍ରଭୁ ଶ୍ରୀରାମଙ୍କୁ ନେଇ। ଏଇ କାହାଣୀରେ ଭଲ ଭାବରେ ବୁଝି ହେବ। ପ୍ରଭୁ ଯୁଗଶ୍ରେଷ୍ଠ ପୁରୁଷୋତ୍ତମ କୁଳମର୍ଯ୍ୟାଦା ରକ୍ଷାକାରୀ ଭକ୍ତବତ୍ସଳ ଶ୍ରୀରାମ ଯେତେବେଳେ ରାଜଗାଦିରେ ବିରାଜମାନ ଥିଲେ, ସେତେବେଳେ ରାଜସଭା ଚାଲିଥାଏ। ଦେବର୍ଷି ନାରଦ ଆସି ଉପସ୍ଥିତ ହୋଇ କହିଲେ, ମୋର ଗୋଟିଏ ପ୍ରଶ୍ନ ପ୍ରଭୁ ଶ୍ରୀରାମଙ୍କ ଚରଣ ଯୁଗଳରେ ଆଉ ଏଠାରେ ଉପସ୍ଥିତ ସମସ୍ତ ଜ୍ଞାନୀଗୁଣୀଙ୍କ ପାଖରେ, ଆଶା କରେ ସମସ୍ତେ ଆଶାତୀତ ଉତ୍ତର ଦେବେ। ପ୍ରଶ୍ନଟି ହେଉଛି, ପ୍ରଭୁ ବଡ଼ ନା ପ୍ରଭୁଙ୍କ ନାମ ବଡ଼? ଅର୍ଥାତ୍ ନାମ ଆଉ ନାମୀ ଭିତରେ କିଏ ଶ୍ରେଷ୍ଠ? ଏହି ପ୍ରଶ୍ନଟି ଶୁଣି ରାଜଦରବାରରେ ସମସ୍ତେ ହସିବାକୁ ଲାଗିଲେ। କହିଲେ, ଦେବର୍ଷି ନାରଦ, ଏହି ପ୍ରଶ୍ନରେ ଯେ କ'ଣ ଅଛି, କ'ଣ ଏତିକି ଆପଣଙ୍କୁ ଜଣା ନାହିଁ କି ନିଶ୍ଚୟ ହିଁ ଭଗବାନ ପ୍ରଭୁ ହିଁ ଶ୍ରେଷ୍ଠ ଅଟନ୍ତି? ତାଙ୍କୁ ଛାଡ଼ି ତାଙ୍କ ନାମ କିପରି ଶ୍ରେଷ୍ଠ ହୋଇପାରେ? କାରଣ ଖାଲି ତ ସ୍ୱୟଂ ପ୍ରଭୁଙ୍କର ନାମ ହିଁ ଜପ କରୁ କରୁ ସେଥିରେ ବା କ'ଣ ଅଛି? ଦେବର୍ଷି ନାରଦ ଏଇ ଉତ୍ତରରେ ନିରାଶ ହେଲେ ଆଉ କହିଲେ, ମୋ ବିଚାରରେ ପ୍ରଭୁଙ୍କର ନାମ ହିଁ ସବୁଠାରୁ ବଡ଼ ଅଟେ। ଭକ୍ତକୁ କେବଳ ନାମ ଜପରୁ ହିଁ ଅପାର ଅସୀମ ଶକ୍ତି ପ୍ରାପ୍ତ ହୁଏ। କିଏ ତପସ୍ୟା କରନ୍ତି ତ କିଏ ନାମ ଧ୍ୟାନ କରନ୍ତି, କିଏ ଭଜନ କୀର୍ତ୍ତନ କରନ୍ତି ତ କିଏ ସ୍ମରଣ ବି କରନ୍ତି। ନହେଲେ ନାମ ଆଉ ଭଜନ ବିନା ଭଗବାନ କାହାର ବି କୃପା କି କୌଣସି ଆଶୀର୍ବାଦ କରିପାରିବେନି। କିନ୍ତୁ ନାରଦଙ୍କର ଏହି କଥା କାହାର ହଜମ ହେଲା ନାହିଁ। ସେଇଠୁ ନାରଦ କ'ଣ କଲେ? କହିଲେ, ଠିକ୍ ଅଛି, ଏଇ କଥାର ଉଚିତ ସମୟ ଆସିଲେ ପ୍ରମାଣିତ କରିଦେବି। ନାରଦଙ୍କୁ ଭଲ ଭାବରେ ଜଣାଥିଲା ଯେ ପ୍ରଭୁ ଶ୍ରୀରାମଙ୍କର ଅଦ୍ୱିତୀୟ ଅଜୟ ଅମର ପ୍ରଭୁ ଭକ୍ତିର ପରାକାଷ୍ଠା ଥିଲେ ଭକ୍ତ ଶିରୋମଣି ଅଞ୍ଜନୀ ପୁତ୍ର ହନୁମାନ। ହନୁମାନ ହିଁ ଏହି ସମସ୍ୟାର ସମାଧାନ କରିପାରିବେ। ଭକ୍ତ ହନୁମାନ ସବୁବେଳେ ତ ରାମ ନାମରେ ଡୁବି ରହୁଥିଲେ। ଦିନେ ଦେବର୍ଷି ନାରଦ ଯାଇ ହନୁମାନଙ୍କୁ କହିଲେ, ହେ ଭକ୍ତ ଶିରୋମଣି ଅଞ୍ଜନୀ ନନ୍ଦନ ହନୁମାନ, ଆଜି ରାଜଦରବାରରେ ଯିବା ପୂର୍ବରୁ ମୋର ଗୋଟିଏ କଥା ମାନିବେ।
ରାଜସଭାରେ ଉପସ୍ଥିତ ପ୍ରଭୁ ଶ୍ରୀରାମ ତଥା ଅନ୍ୟ ଗୁରୁ ଗୁରୁଜନ ଯେତେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବ, ହେଲେ ଗୁରୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବ ନାହିଁ। ଜାଣନ୍ତି, ଅସଲରେ ସେ ବ୍ରାହ୍ମଣ ନୁହନ୍ତି, ସେ କେବଳ ଋଷିଙ୍କ ବେଶ ଧାରଣ କରିଛନ୍ତି। ଭକ୍ତ ହନୁମାନ ନାରଦକୁ ଅତ୍ୟନ୍ତ ବିଶ୍ୱାସ କରନ୍ତି। ସେ ନାରଦଙ୍କ ମାୟାରେ ଏ କଥାଟିକୁ ବି ବିଶ୍ୱାସ କରିନେଲେ ଆଉ ଭାବିଲେ, ନାରଦ ଯେତେବେଳେ ଦେବତାଙ୍କର ଋଷି, ସେ ବା କାହିଁକି ଭୁଲ କହିବେ ବା ଅସତ୍ୟ କହିବେ? ସେ ଯେତେବେଳେ କହୁଛନ୍ତି ଠିକ୍ ହିଁ କହୁଛନ୍ତି। ତ ସେଇଆ ହିଁ ହେଲା। ସେଦିନ ଦରବାରରେ ପ୍ରଭୁ ଶ୍ରୀରାମ ସିଂହାସନରେ ବିରାଜମାନ ଥିଲେ। ମନ୍ତ୍ରୀ ତଥା ଅନ୍ୟ ସମସ୍ତେ ଋଷି ମୁନି ଗୁରୁ ଗୁରୁଜନ ଆଦି ସମସ୍ତେ ନିଜ ନିଜର ଆସନରେ ବସିଛନ୍ତି। ଠିକ୍ ସେହି ସମୟରେ ହନୁମାନ ପ୍ରବେଶ କରିଲେ। ପ୍ରଥମେ ପ୍ରଭୁ ଶ୍ରୀରାମଙ୍କର ଶ୍ରୀଚରଣ ଯୁଗଳରେ ପ୍ରଣାମ କଲେ ଆଉ ଋଷି ବିଶ୍ୱାମିତ୍ରଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ସେ ଆଦରପୂର୍ବକ ପ୍ରଣାମ ନିବେଦନ କଲେ। ତାଙ୍କ ଭିତରେ ବସିଥିବା ଋଷି ବିଶ୍ୱାମିତ୍ରଙ୍କୁ ସେ ପ୍ରଣାମ କଲେ ନାହିଁ। ଏମିତି ବ୍ୟବହାରରେ ବିଶ୍ୱାମିତ୍ରଙ୍କୁ ବଡ଼ ଅପମାନିତ ଲାଗିଲା। ତୁରନ୍ତ ସେ ଅତି କ୍ରୋଧାନ୍ୱିତ ହୋଇ ଛିଡ଼ା ହୋଇଗଲେ। ଶ୍ରୀ ରାମଚନ୍ଦ୍ରଙ୍କୁ କହିଲେ, ରାମ, ତୁମର ଏଇ ନମ୍ର ସେବକର ଧୃଷ୍ଟତା ତୁମେ ଦେଖିପାରୁଛ କି? ସେ କିପରି ପୁରା ରାଜସଭାରେ ମୋତେ ଅଣଦେଖା କରି ଚାଲିଗଲେ, ମୋତେ ଏତେ ଭାବରେ ଅପମାନିତ କଲେ ସମସ୍ତଙ୍କ ଆଗରେ। ଏହା ମୁଁ କଦାପି ସହିପାରିବି ନାହିଁ। ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ଗୁରୁଦେବ, ଶାନ୍ତ ହୁଅନ୍ତୁ, ମୁଁ ହନୁମାନଙ୍କୁ ଏହାର କାରଣ ପଚାରୁଛି। ବିଶ୍ୱାମିତ୍ରଙ୍କ କ୍ରୋଧ ଆହୁରି ବଢ଼ିଗଲା। କହିଲେ, ଆପଣ ଏହାକୁ ନିଜ ଆଖିରେ ଦେଖିଛନ୍ତି, ପୁଣି ପଚାରିବାର ଆବଶ୍ୟକତା କ'ଣ? ମୁଁ ବିଶ୍ୱାମିତ୍ର ଆପଣଙ୍କୁ ଏଇ କ୍ଷଣି ଆଦେଶ ଦେଉଛି, ତାଙ୍କୁ ଦଣ୍ଡ ଦିଅ। ଆଉ ନାରଦ ବି ତାଙ୍କ କଥାରେ ସହମତି ପ୍ରକାଶ କରି କହିଲେ, ପ୍ରଭୁ, ବିଶ୍ୱାମିତ୍ର ଠିକ୍ କହିଛନ୍ତି। ହନୁମାନ ତାଙ୍କୁ ସିଧାସଳଖ ଦରବାରରେ ଘୋର ଅପମାନିତ କରିଛନ୍ତି। ତାଙ୍କର ଏଇ ଦୋଷ ପାଇଁ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ଦେବର୍ଷି ନାରଦଙ୍କର ହଠାତ୍ ଓଲଟି ଯିବାର କଥା ଶୁଣି ହନୁମାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ପୂର୍ଣ୍ଣ ରାଜଦରବାରରେ ତାଙ୍କର ଏପରି ଅବସ୍ଥା ଦେଖି ସେ କିଛି ବି କହିପାରିଲେ ନାହିଁ। ଭାବିଲେ, ଆରେ ଇଏ ସେଇ ନାରଦ ତ ଯିଏ ମୋତେ ଏଇ ପରାମର୍ଶ ଦେଇଥିଲେ, ଆଉ ମୁଁ ବି ମୂର୍ଖ ଏପରି କରିଛି, ତାଙ୍କ କଥାରେ ଭାସିଗଲି। ବର୍ତ୍ତମାନ ମୋତେ ସୁରକ୍ଷା ଦେବା ପରିବର୍ତ୍ତେ ମୋତେ ଦଣ୍ଡ ଦେବାକୁ ରାଜି କରାଉଛନ୍ତି। ନାରଦଙ୍କର ଏହି ଚରିତ୍ର ସହଜରେ ଧରାପଡ଼େ ନାହିଁ, ଏହା ସମସ୍ତେ ଜାଣନ୍ତି। ଦୁଇ ଜଣଙ୍କର ମଧ୍ୟରେ କିପରି ଦ୍ୱନ୍ଦ୍ୱ ସୃଷ୍ଟି କରିପାରିବେ, ସେମାନଙ୍କ ଭିତରେ କିପରି କଳି କରାଇ ଦେଇପାରିବେ, ସେଇଥିରେ କି ଆନନ୍ଦ ପାଆନ୍ତି କେଜାଣି, କେବଳ ସେ ହିଁ ଜାଣନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିବା ପୂର୍ବରୁ ନାରଦ ପୁଣି ଥରେ କହିଲେ, ପ୍ରଭୁ, ଏ ବିଷୟରେ ଥରେ ଶାନ୍ତ ମନରେ ଚିନ୍ତା କରି ଦେଖିବେ, ଆଉ ତାପରେ ଆସନ୍ତାକାଲି ଦଣ୍ଡ ଦେବେ। ଏଇଭଳି ପରିସ୍ଥିତିରେ ହଠାତ୍ ହନୁମାନଙ୍କୁ ତାଙ୍କ ଉତ୍ତେଜିତ ଅବସ୍ଥାରେ ଦଣ୍ଡ ଦେବା ଆଦୌ ଠିକ୍ ନୁହେଁ। ଦେବର୍ଷି ନାରଦଙ୍କର ଏହି ପରାମର୍ଶ ପ୍ରାୟଃ ସମସ୍ତେ ଗ୍ରହଣ କରି କହିଲେ ଠିକ୍ ଅଛି। ଆଉ ସେଇଠି ରାଜଦରବାରକୁ ସ୍ଥଗିତ ରଖାଗଲା। ସେଦିନ ସଭା ଅନ୍ତେ ରାତ୍ରିରେ ହନୁମାନ ନାରଦଙ୍କ ପାଖକୁ ଆସି କହିଲେ, ଦେବର୍ଷି, ଆପଣ ମୋ ସହିତ କେଉଁ ଖେଳ ଖେଳୁଛନ୍ତି? ମୋତେ ହତ୍ୟା କରି ତୁମେ କ'ଣ ଖୁସି ପାଇବ? ନାରଦ ହସି ହସି କହିଲେ, ହନୁମାନ, ଜମାରୁ ବି ନିରାଶ ହୁଅ ନାହିଁ, ବ୍ୟସ୍ତ ବି ହୁଅ ନାହିଁ। ମୁଁ ଯାହା ବି କରୁଛି, ଯାହା ବି କହୁଛି, ସେଥିରେ ତୁମେ କରିଥିବା କାର୍ଯ୍ୟ ପାଇଁ ତୁମର କୌଣସି କ୍ଷତି ବି ହେବ ନାହିଁ। କିନ୍ତୁ ତୁମେ ଦଣ୍ଡ ପାଇବ, ହେଲେ ତୁମର ଜୟ ହିଁ ହେବ। ହନୁମାନ ଏସବୁ ନୀତି ତାଙ୍କର କୌଣସି ବି ମୁଣ୍ଡରେ ପଶୁନଥାଏ କି ବୁଝିପାରୁନଥାନ୍ତି ଯେ ନାରଦଙ୍କର ଇଏ କି ଲୀଳା। ନାରଦ କହିଲେ, ଏଥର ମୁଁ ଯେପରି କହୁଛି ତୁମେ ସେପରି କର। ଆସନ୍ତାକାଲି ସକାଳେ ସରୟୁ ନଦୀ କୂଳରେ ତୁମେ ରାମ ନାମ ମନ୍ତ୍ର ଜପ କରିବ। ଓଁ ରା ରାମାୟ ନମଃ, ଓଁ ରା ରାମାୟ ନମଃ, ଏଇ ନାମ ମନ୍ତ୍ର ଅନବରତ ତୁମେ ଜପ କରିବ। କେହି ବି ତୁମକୁ ଡାକିଲେ ବି ତୁମେ ପାଦେ ବି ଘୁଞ୍ଚିବ ନାହିଁ, ସେଠୁ ଉଠି ଛିଡ଼ା ହେବ ନାହିଁ। କେବଳ ତୁମର ମନରେ ସେତେବେଳେ ରାମ ହିଁ ରାମ ଥିବେ। ଆଉ ଅତି ପ୍ରେମର ସହିତ ଏକାଗ୍ର ଚିତ୍ତରେ ଏଇ ମନ୍ତ୍ର ଜପ କରି ଚାଲିଥିବ। ଆଉ ତାପରେ ଦେଖ କ'ଣ ହେଉଛି। ପରଦିନ ସକାଳେ ହନୁମାନ ସେଇଆ ହିଁ କଲେ। ସରୟୁ ନଦୀ କୂଳରେ ଠିଆ ହୋଇ ରାମ ନାମ ମନ୍ତ୍ର ଜପ କରି ଚାଲିଲେ। ଯେତେବେଳେ ରାଜଦରବାର ଲାଗିଲା। ସମସ୍ତେ ଆସି ଉପସ୍ଥିତ ହେଲେ। ଆଜି ଯେ ହନୁମାନ ଦଣ୍ଡ ପାଇବେ, ୟାକୁ ଦେଖିବାକୁ ଅନେକ ରାଜ୍ୟ ରାଜ୍ୟରୁ ସାଧୁ ସନ୍ଥଠୁ ନେଇ ପ୍ରଜାମାନେ ବି ଆସିଛନ୍ତି। ଆଜି କିପରି ଜଣେ ଭକ୍ତକୁ ପ୍ରଭୁ ତାକୁ ଦଣ୍ଡ ଦେବେ, ଏହାକୁ ଦେଖିବାକୁ ଅତି ଉତ୍କଣ୍ଠାର ସହିତ ସମସ୍ତେ ଉପସ୍ଥିତ। କିନ୍ତୁ ଦରବାରରେ ହନୁମାନ ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରଭୁ ଶ୍ରୀରାମ ପଚାରିଲେ, ହନୁମାନ କେଉଁଠାରେ ଅଛନ୍ତି? ସେ ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି? ବିଶ୍ୱାମିତ୍ର କୁହନ୍ତି, ଆଜି ଆପଣ ଦଣ୍ଡ ଦେବେ ତ, ବୋଧ ହୁଏ ସେଇଥିପାଇଁ ସେ ଭୟଭୀତ ହୋଇଯାଇଛନ୍ତି। ନାରଦ କୁହନ୍ତି, ଏଇ ତ ଟିକିଏ ପୂର୍ବରୁ ମୁଁ ତାଙ୍କୁ ଦେଖି ଆସିଲି, ସେ ସରୟୁ ନଦୀ କୂଳରେ ଧ୍ୟାନ କରୁଥିବାର ଦେଖିଲି। ପ୍ରଭୁ ଶ୍ରୀରାମ କୁହନ୍ତି, ଆରେ ଏହା ତ ହନୁମାନଙ୍କର ଆଉ ଏକ ଘୋର ଅପମାନ। ଆଜି ନିଜେ ସେଠାକୁ ଯାଇ ହନୁମାନଙ୍କୁ ଦଣ୍ଡ ଦେବୁ। ତାପରେ ବିଶ୍ୱାମିତ୍ରଙ୍କର ସହ ଅନେକ ସାଧୁସନ୍ଥ ପ୍ରଜାମାନେ ବି ମିଶି, ମନ୍ତ୍ରୀମାନେ ମିଶି ହନୁମାନଙ୍କୁ ଦଣ୍ଡ ଦେବା ପାଇଁ ନଦୀ ତଟକୁ ଗଲେ। ଏତେ ସବୁ ପରେ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭକ୍ତର ମନ କଥା ସେ ବି ଜାଣିପାରନ୍ତି। ତଥାପି ବାରମ୍ବାର ତାଙ୍କର ଭକ୍ତକୁ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି ଯେ ସେ କିପରି ଏଇ ମହାନ ଭକ୍ତ ଉପରେ ବାଣ ଚଲାଇବେ, ତାକୁ କିପରି ଦଣ୍ଡ ଦେବେ। ବଡ଼ ଚିନ୍ତାର ବିଷୟ। ଅନ୍ୟ ପକ୍ଷରେ ଗୁରୁ ବିଶ୍ୱାମିତ୍ରଙ୍କ କ୍ରୋଧକୁ ସେ ଅତି ଭୟ କରୁଥିଲେ। ଯାହା ବି ହେଉ, ଗୁରୁଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ସେ ହନୁମାନଙ୍କୁ ଦଣ୍ଡ ଦେବାକୁ ନିଷ୍ପତ୍ତି କଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ବାରମ୍ବାର ଡାକନ୍ତି, ସେ ବା କାହିଁ ଶୁଣିବେ? ସେ ତାଙ୍କର ରାମ ନାମରେ ପୁରା ମଗ୍ନ। ପ୍ରଭୁ ଶ୍ରୀରାମ ବାଧ୍ୟ ହୋଇ ବିଶ୍ୱାମିତ୍ରଙ୍କର କଟୁବଚନକୁ ନ ସହିପାରି ତୀର ପରେ ତୀର ଚଳାଇଲେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ହନୁମାନଙ୍କର ଶରୀର ସ୍ପର୍ଶ କରିବା ପୂର୍ବରୁ କିଛି ଦୂରରେ ହିଁ ତୀରଗୁଡ଼ିକ ଅଟକିଯାଏ ଆଉ ତୁଳୀରକୁ ଫେରିଆସେ। ଯେତେବେଳେ ତୀର ପରେ ତୀର ଚଳାଇଲେ, ସବୁ ବିଫଳ ହୋଇଗଲା। ରାମଙ୍କ ତୀରର ପ୍ରଭାବ ହନୁମାନ ଜପୁଥିବା ନାମ ପାଖରେ ସବୁ ମୁଣ୍ଡ ନୁଆଇ ଫେରିଆସିଲେ। ଏହା ଦେଖି ଶ୍ରୀ ରାମଚନ୍ଦ୍ର ବହୁତ ଆଶ୍ଚର୍ଯ୍ୟ ହେଲେ। ହନୁମାନ ଇଏ କି ପ୍ରକାର ଶକ୍ତି ପାଇଛନ୍ତି ଯେ ମୋର ତୀର ବି ତାଙ୍କ ଉପରେ କୌଣସି ପ୍ରଭାବ ପକାଉନାହିଁ। ଅନେକ ପ୍ରୟାସ ପରେ ବି ସବୁ ବୃଥା ହେବା ଦେଖି ବିଶ୍ୱାମିତ୍ର ଆଉ ସମ୍ଭାଳି ପାରିଲେ ନାହିଁ। ବିଶ୍ୱାମିତ୍ର ଅନୁଭବ କରି କହିଲେ ଯେ ତମେ ତମ ଭକ୍ତଙ୍କୁ ବଞ୍ଚାଇବା ପାଇଁ ରାମ, ତୁମେ ଜାଣିଶୁଣି ତୁମର ତୀରକୁ ଏପରି ଚଳାଉଛ ଯେପରି ତାର କିଛି ବି କ୍ଷତି ହେଉନାହିଁ। ବିଶ୍ୱାମିତ୍ର ଅତ୍ୟନ୍ତ ବିକ୍ଷିପ୍ତ ହୋଇ, କ୍ରୋଧାନ୍ୱିତ ହୋଇ ରାମଙ୍କୁ ଅତ୍ୟନ୍ତ କଟୁବଚନ କହିବାରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବାଧ୍ୟ ହୋଇ ଯେତେବେଳେ ବ୍ରହ୍ମାସ୍ତ୍ର ଗ୍ରହଣ କଲେ, ଆରାଧନା କଲେ, ବ୍ରହ୍ମାସ୍ତ୍ର ଆସି ତାଙ୍କ ହସ୍ତରେ ବିରାଜମାନ ହେଲା। ସାରା ପୃଥିବୀକୁ ଧ୍ୱଂସ କରିଦେବାର ଶକ୍ତି ରଖିଛି। ସେତେବେଳେ ନାରଦ ବହୁତ ଚିନ୍ତାରେ ପଡ଼ିଗଲେ। ମହର୍ଷି ନାରଦ ତୁରନ୍ତ ଯାଇ ଋଷି ବିଶ୍ୱାମିତ୍ରକୁ ଅନୁରୋଧ କରିଛନ୍ତି, କହିଛନ୍ତି, ଯଦି ଶ୍ରୀ ରାମଚନ୍ଦ୍ରଙ୍କର ବ୍ରହ୍ମାସ୍ତ୍ର ମୁକ୍ତ ହୁଏ ତେବେ ହନୁମାନଙ୍କ ସହିତ ଏ ସମଗ୍ର ବିଶ୍ୱ ସବୁ ବିନାଶ ହୋଇଯିବ। ରକ୍ଷା କର, କ୍ଷମା କର ହେ ଋଷିବର। ତାପରେ ବିଶ୍ୱାମିତ୍ର ଭୟଭୀତ ହୋଇ କହିଥିଲେ, ହେ ରାମଚନ୍ଦ୍ର, ଏହି ବ୍ରହ୍ମାସ୍ତ୍ରକୁ ନିଜ ତୁଳୀରରେ ଫେରାଇ ଆଣ। ମୁଁ ହନୁମାନଙ୍କୁ କ୍ଷମା କଲି ଆଉ ତାର ଅବାଧ୍ୟତାକୁ କ୍ଷମା କରିଦେଲି। ଏହା ଶୁଣି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଶାନ୍ତ ହେଲେ ଆଉ ହନୁମାନ ବି ରକ୍ଷା ପାଇଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚିନ୍ତାମୁକ୍ତ ହୋଇ କହିଲେ, ମୋ ଠାରୁ ମୋର ନାମର ଶକ୍ତି କେତେ? ଆଉ ହନୁମାନ ଆସି ବିଶ୍ୱାମିତ୍ରଙ୍କ ଠାରୁ କ୍ଷମା ପ୍ରାର୍ଥନା ମାଗି ଯେତେବେଳେ ନାରଦଙ୍କୁ ଚାହିଁଲେ, ନାରଦ ହସିଦେଇ କହିଲେ, ପ୍ରଭୁ, ଇଏ ସବୁ ତୁମରି ଲୀଳା। ଏସବୁର ମୁଖ୍ୟ କାରଣ ହେଉଛି ମୁଁ ଏ ସାର ମାନବ ଜଗତକୁ ଏଇଆ ଜଣାଇ ଦେବାକୁ, ଏଇ ଶିକ୍ଷା ଦେବାକୁ ଚାହିଁଥିଲି ଯେ ଆପଣଙ୍କ ଠାରୁ ଆପଣଙ୍କର ନାମର ମହିମା, ଆପଣଙ୍କର ନାମର ଶକ୍ତି କେତେ ଅଧିକ, ଯାହା ଆଜି ପ୍ରମାଣିତ ଆଉ ସ୍ପଷ୍ଟ କରିପାରିଛି। ସର୍ବଦା ନାମ ମନନ ଦ୍ୱାରା ମନୁଷ୍ୟ ଅସମ୍ଭବ ଶକ୍ତିର ଆଧାର ହୋଇଉଠେ। ଏମିତି ଅନେକ ଦୃଷ୍ଟାନ୍ତ ଆମ ପୁରାଣ ଶାସ୍ତ୍ରମାନଙ୍କରେ ଅଛି। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।